ଆମର ନିକି ଆଜି ସକାଳୁ ଉଠିକି ଏବେ କାନ୍ଦୁଛନ୍ତି। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ତାଙ୍କ ମିଠାଟାକୁ ସାନ ଆମର ଚିକି କ'ଣ କରିଛନ୍ତି, ଖାଇ ଦେଇଥିଲେ ସକାଳୁ ଉଠିକି। ସେଇଥିପାଇଁ ଯେତେବେଳେ ନିକି ଦେଖିଲେ ଏ ମିଠା ମୋର ଖାଇ ଦେଇଛି ଚିକି, ସେଥିପାଇଁ କାନ୍ଦୁଛନ୍ତି, ମୋ ମିଠା କାହିଁକି ଖାଇଲେ। ମୁଁ ବୁଝଉଛି ତାଙ୍କୁ, ତୋରି ଭଉଣୀ, ତୋ ସାନ ଭଉଣୀ ଖାଇଲା କ'ଣ ହେଲା, ତଥାପି ସେ କାନ୍ଦୁଛନ୍ତି। ଦେଖୁଛନ୍ତି କେମିତି ତାଙ୍କୁ ମା ତାଙ୍କର ଗେଲ କରୁଛନ୍ତି, ସେଠି ଗେଲ କରିଦେଉଛନ୍ତି। ମୁଁ ତାକୁ କହିଲି ପଛରେ ନେଇ ଆସିବି ମିଠା, ତୁ ଖାଇବୁ। ତଥାପି ଦେଖୁଛନ୍ତି କେତେ ଲୁହ ଗଡ଼େଇ ଦେଉଛି ସକାଳୁ ସକାଳୁ ଉଠିକି। ଆରେ ନିକି, ଦେଖ ଏପଟକୁ, ଦେଖ ଏପଟକୁ ଦେଖ। ଦେଖୁଛନ୍ତି କେମିତି ସେ କାନ୍ଦିବାରେ ବ୍ୟସ୍ତ ଅଛନ୍ତି। ଯେତେ ବୁଝେଇଲେ ବୁଝୁନାହାନ୍ତି କି।
ଯେତେବେଳେ ଥିବ ଖାଇବନି, ସରିଗଲେ କାନ୍ଦିବ, ବେମାରଟି ଛାଡ଼ିବ।
ଆଉ ମୁଁ ଯଦି କହିଦେବି ଟିକେ ପାଠ ଟିକେ ପଢ଼, ତାଙ୍କର ଆହୁରି ବେମାର ଟିକେ ଟିକେ ଅଧିକା ହେଇଯିବ, କାନ୍ଦଟା ଟିକେ ଅଧିକା ହେଇଯିବ।
କିଏ ଗଡ଼ି ପଡୁଛି ଏଣେ?
ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇ ନିକି, କ'ଣ ପାଇଁ ଟିକେ କାନ୍ଦୁଛ ଟିକେ କହିଦେବ କି ଟିକେ? ଏଁ, ଟିକେ କହିଦେଲେ କ'ଣ ପାଇଁ କାନ୍ଦୁଛ? ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ତା କାନ୍ଦ ଟିକେ ଦେଖନ୍ତୁ, ସେ କେମିତି କାନ୍ଦୁଛି। ତା କାନ୍ଦଟା ଟିକେ ଭାଇରାଲ ହେବା ଦରକାର। ଆମ ନିକି କାନ୍ଦୁଛି। ଏପଟକୁ ଟିକେ ଦେଖ, ଦେଖ ଟିକେ ଏପଟକୁ ମୁହଁ କର, ଆମ କାନ୍ଦ ଆମେ ଦେଖିବୁ ନା ଆଉ। ଏଇ ଦେଖ, ଦେଖନ୍ତୁ ସାଙ୍ଗମାନେ, ଏପଟକୁ ଅନାଅ, ଏପଟକୁ। ସେପଟ ଚିକି ଦେଖିପାରୁଥିବେ, ମିଠାଟା ଖାଇଦେଇକି ସକାଳୁ ସେପଟେ ତାଙ୍କର ଖେଳିବାରେ ବ୍ୟସ୍ତ ଅଛନ୍ତି। ଆଉ ନିକି କାନ୍ଦୁଛନ୍ତି, ମୋ ମିଠା ଖାଇଲା କିଏ? ନିକି, ତମ ମିଠା କିଏ ଖାଇଲା? କିଏ ଖାଇଲା? କିଏ ଖାଇଲା କୁହ? କିଏ ଖାଇଲା? ଏଇ କହିବ ନା କହିବନି? କିଏ ଖାଇଲା? ଶୁଭୁନି? ଏଁ, ଦେଖ କେମିତି ପୁରା ଏକଦମ ଗୁସ୍ସାରେ ଅଛନ୍ତି, ପୁରା ଏକଦମ ରାଗିକି। ଏତେ ରାଗ ମିଠା ପାଇଁ। ଆଉ ଯଦି ମୁଁ ପାଠ କଥା କହିଦେବି, ମୁଁ କହିବି ନିକି ଟିକେ ବ୍ୟାଗଟା ଟିକେ ଆଣ, ପାଠ ପଢ଼ିବା, ବାସ୍ ସରିଗଲା। ମିଠା ଫିଠା ସବୁ ଭୁଲିଯିବେ ଏଇ ଶୁଣି ପାଠ କଥା କହିନେ। ଏଇ ବହି ଆଣ, ବହି ଆଣ, ପାଠ ପଢ଼ିବା। ଶୁଭୁଛି ନା? ଆଁ ଲୋ ବାବା, କି ରାଗ! ଏଇ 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 ଏଇ, ଖଟ ତଳେ ଗଡ଼ିଗଲାଣି, ଦେଖିଛ? ଖଟ ତଳେ ଗଳିଲା, ରାଗିକି ଖଟ ତଳେ ଗଳିଲା। ଦେଖନ୍ତୁ ସାଙ୍ଗମାନେ, ରାଗିକି ଖଟ ତଳେ ଗଳିଗଲାଣି, ଦେଖୁଛନ୍ତି ସାଙ୍ଗମାନେ? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ତାକୁ ଟିକେ ଦେଖନ୍ତୁ କ'ଣ କରୁଛି ସେ ଖଟ ତଳେ, ଦେଖନ୍ତୁ। ଆରେ ଏଇ ଏଇ, କି ହସ! ଏଇ ଟିକେ ଉଠିଲୁ, ଉଠିଲୁ, ଉଠ ଉଠ ଉଠ। ମିଠା କ'ଣ ଏଇ କଣ ମୁଁ କଣ ମିଠା ବାଲା ନା କଣ? ମିଠା ବନେଇମି ତୋ ପାଇଁ? ନେଇକି ଆସ। ତୁ ବେଗ ଆଣୁନୁ, ମୁଁ ମିଠା ଆଣିବି। ତୁ ବେଗ ଆଣେ, ପାଠଟା ଟିକେ ପଢ଼ା ଆଉ ନା, ପାଠଟା ଟିକେ ତାପରେ ପଢ଼ା ଆଉ ତାପରେ ଯାହା କଥା। ଉଠ ଉଠ ଉଠ। ବହି ଆଣ, ବହି ଆଣ, ବହି ଆଣ, ପାଠ ପଢ଼ା ହବ, ତାପରେ ଯୋଉ କଥା। ତ ମିଠା ଖାଇଲା କିଏ ମତେ ଆଗେ କହନି? କିଏ ଖାଇଲା ତ ମିଠା? କିଏ? ଚିକି।
କି ଖାଇଲା ସେ ସାନ ଭଉଣୀ ନୁହଁ ସେ ତୋର? ଏଁ, ଏଇ ତୋ ସାନ ଭଉଣୀ, ତୁ କାଲି ହେଉଛି ପରଦିନ ତା ବାର୍ଥଡେ ବନଉଥିଲୁ ନା, କହୁଥିଲୁ ନା ମୋ ସାନ ଭଉଣୀ ସିଏ, ତା ପାଇଁ ମୁଁ ସବୁ କିଛି କରିମି। ହୁଁ, ଉଠ, ଛିଡ଼ା ହୋ, ଛିଡ଼ା ହୋ, ଆଗେ ଆଗେ ଛିଡ଼ା ହୋ, ଆଗେ ଛିଡ଼ା ହୋ। ମୋତେ କହିଲୁ, କହ, ଜଲ୍ଦି କହ। ସେ ଖାଇଲା କ'ଣ ହେଲା? ସେ ତ କହୁଥିଲା ମୁଁ ସବୁ ଖାଇଦେମି, ନିକି ପାଇଁ ରଖିମିନି ଜମା। ମତେ ତ ଦୟା କଲା, କହିଲା ସକାଳୁ ଉଠି କାନ୍ଦିବ ସିଏ। ଖାଲି ବଡ଼ ହେଇଯାଉ ନା, ତୋ ମାରିବ, ମାରିକି ତୋ କଥା ସବୁ ଛଡ଼େଇକି ଖାଇବ। ଆଉ କଣ ବୁଝିଲୁ? ଏଇ ଚିକା, ଚିକା, ଏ ଚିକା, ଓଇ ଚିକା, ଦିଦି କାନ୍ଦିଲାଣି। ଏଇ ବହିଟା ଆଣନ୍ତୁ, ଟିକେ ପାଠ ପଢ଼ିଦେବା, ବୁଝିଲୁ ନା? ପାଠ ପଢ଼ିଦେବା। ଦେଖ କୋଉଠି ଗୋଇଠା ମାଇଲାଣି ଦେଖିନି। ଏ ଗୋଇଠା ମାରନ୍ତି ସବୁ ଆଲମିରାକୁ? ଆରେ ମାରନ୍ତି? ଆଉ କ'ଣ ଠାକୁର ଅଛନ୍ତି? ଠାକୁର ଗୋଇଠା ସବୁ ମାରନ୍ତି ସବୁ। ନମ କରିଦିଅ, ନମ କର। କଥା ମାନୁନୁ। ଆଁ, ତମ ସବୁ ମ୍ୟାଡ଼ାମ ସବୁ, ମ୍ୟାମ୍ ସବୁ ଏଇଆ ଶିଖଉଛନ୍ତି ତମ ମ୍ୟାମ୍ ସବୁ? ତମ ମ୍ୟାମ୍ ପାଠ ତ ପଢ଼ଉନାହାନ୍ତି, ଭଲ କଥା ବି ଶିଖଉନାହାନ୍ତି। ଆଁ, ଆଉ ତୁ ଆଉ ରହିବୁନି ଏଠି, ତୋତେ ଗାଁରେ ଛାଡ଼ିଦେଇ ଗାଁରେ ରହିବୁ ତୁ। ଚିକି ଏଇଠି ରହିବ, ତୁ ଗାଁରେ ରହିବୁ, ବୁଝିଲୁ? ଗାଁରେ ରହିବୁ, ସ୍କୁଲ ଯିବୁ, ସେଠି ଅଣ୍ଡା ମିଳୁଛି, ତୁ ଖାଇବୁ। ଏଇଠି ଚିକି ରହିବ, ଚିକି ଆମ ପାଖରେ ରହିବ। କ'ଣ ନା, ମୁଁ ତ ଟିକେଟ୍ କାଟି ଦେଇଛି, ଗୁଲୁ ମାମି ସାଙ୍ଗରେ ପଳେଇବୁ ତୁ ଗାଁକୁ। ପଚାରନି ମାମାକୁ, ପଚାରନି, ପଚାର। ଆମର ପ୍ଲାନିଂ ହେଇକି ଅଛି, ତୁ ଯିବୁ ଗାଁକୁ, ଚିକି ଏଇଠି ରହିବ। ପଚାରୁନୁ, ମିଛ କହୁଛୁ ଯଦି। ଆଉଥରେ ପଚାର, ଆଉଥରେ ପଚାର।
ରହ, ଗୋଇଠା ମାରିଛି ତାକୁ।
ଆଉଥରେ ପଚାର, ପଚାର ଆଉଥରେ।
ତୋ ବାପା ରହିପାରିବେ ନା ଛାଡ଼ିକି ପଚାରୁନୁ।
କ'ଣ କହିଲା? ତତେ ଛାଡ଼ିଦେବି ସେଇଠି, ତୁ ଆଙ୍କ ଘରେ ରହିବୁ, କାହା ଘରେ କହନି? ତୋ ମାଉସୀ ଘରେ ରହିବୁ ତୁ। ତୋ ମାଉସୀ ଘରେ ରହିବୁ, ତୋ ମାଉସୀ ଘରେ ସେଇଠି ରହିବୁ, ଆଉ ସେଇଠି ଖାଇ ପିଇବୁ ତ ରହିବୁ। ଚିକି ଆମ ପାଖରେ ରହିବ। ଚିକିର ଆମେ ବାର୍ଥଡେ ବନେଇମୁ, ଆଉ ଚିକିର ଇଏ ଆସିବ, ଫଟୋ ବାଲା, ଫଟୋ ବାଲା କେକ୍ ଆସିବ ଚିକିର। କ'ଣ ଜାଣିଛୁ? ଖାଲି ନା ନା କଥା, ତୁ ତ କିଛି ଜାଣିନୁ। ଆମର ତ ପ୍ଲାନିଂ ହେଇସାରିଛି। ଚିକି ଆମର, ତୁ କ'ଣ ଆମ ଝିଅ କି? ତତେ ଆମେ ନେଇ ଆସିଥିଲୁ ଛୁଆବେଳେ ପାଇକି ରାସ୍ତା କଡ଼ରୁ। ପଚାରୁନୁ। ଏଥର ତତେ ପାଇନୁ, ସେଠି ଯାଇଥିନୁ, ତତେ କି ଛାଡ଼ି ଦେଇକି ପଳେଇଥିଲା। ମିଛ ପଚାରେ, ଛୁଆବେଳେ ତତେ ପାଇଥିନୁ। ଆଉ ତୋ ବାପା ନା କ'ଣ ଜାଣିଛୁ? କ'ଣ କହ? ନିହାର ରଞ୍ଜନ। ତୋ ବାପା ନା ହଉଛି ଅମରେଶ ପୁରୀ, ବୁଝିଲୁ? ସେ ଛାଡ଼ି ଦେଇକି ପଳେଇଲା ସେଇଠି। କୋଉଠି କହନି, କୋଉଠି କହନି, କୋଉଠି କହନି, କୋଉଠି କହନି? ଏଥାର୍ଥରେ ଆମେ ଯାଇଥିଲୁ 2 ଜଣ, ଆଉ ତୋ ମାମା ଦିଆ ନଥିଲା, ଆଉ ତୋତେ ସେ ଛାଡ଼ି ଦେଇକି ପଳେଇଥିଲା। ଆଉ ଏଠୁ ମୁଁ ଦେଖିନି ଗୋଟେ ଛୁଆଟେ ବସି କାନ୍ଦୁଛି ତାର କୋ କୋ। ସେଇଠୁ କ'ଣ ସେଇଠୁ କାନ୍ଦୁଥିଲୁ। ମୁଁ ତୋତେ କ'ଣ କନି, ଗୋଟେ ଜୁସ୍ ଆଣିକି ଦେନି। ତୋତେ ଜୁସ୍ ଆଣିକି ଦେନି ଗୋଟେ, ବୁଝିଲୁ? ତୋତେ ଜୁସ୍ ଆଣିକି ଦେନି ଗୋଟେ ପାଇପ୍ ବାଲା। ମୁଁ କହିନି ଗୋଟେ ଆଗେ ଜୁସ୍ ପିଇ ସାରୁ। ତୁ ସେଇଠୁ ଜୁସ୍ ପିଇକି ଶାନ୍ତ ହେଲୁ। ସେଇଠୁ ମୋତେ ପଚାରିଲି, ମୁଁ ନେଇଯିବାକୁ? ସେଇଠୁ ସେ କହିଲା ହଁ। ସେଇଠୁ ଆମେ କ'ଣ କନୁ, ନେଇକି ତୋତେ ପଳେଇଆନୁ। ପଚାର।
ଚା ଏଇ ଚାରିକି ଆସିବ।
ଏଇ, ତୁ ଯଦି ଆଗେ ଖାଇଦେବୁ ତାହେଲେ ତୋ ପାଇଁ ଆସିବ ମିଠା, ବୁଝିଲୁ ନା? ସେତିକି ଆଗେ ଖାଇସାରିଲେ ତାପରେ ତୋ ପାଇଁ ଆସିବ। ଦେଖାନି କେତେ ବଞ୍ଚିଗଲାଣି, ଆଉ ଟିକେ କେତିକି ରହିଲା, ସେତିକି ପରଟା ଖା ଆଗେ, ତାପରେ ଯାଇ
ଛୁଆ ଗୋଟିଏ ପରଟା ଖାଉଛି।
9 ବର୍ଷ ନୁହଁ, 8 ବର୍ଷ।
9 ବର୍ଷ।
ହଁ।
12 ତାରିଖ।
ଖାଲି ତୁ କମଉଥା 8 ବର୍ଷ, 7 ବର୍ଷ କହିବୁ ଭାଇ, ବଢ଼ିଗଲେ ତୁ।
ଯୋଉଟା ମତେ ସବଜି ଭଲ ଲାଗେ, ସେଇ ସବଜି ସାଙ୍ଗ ଦିଟା ମୁଁ
ଆଉ ବନେଇବା।
ହଁ, ପାଠ ବେଳକୁ ଆଉ କହୁନୁ। ଆମ ଚିକି ଦେଖିନି ସବୁଥିରେ ଫାଷ୍ଟ। ସକାଳୁ ଉଠିଲା, ମିଠା ଖାଇଲା, ପୁଣି ଏଇ ସିନି ଖାଇ ଦଉଛି, ସବୁଥିରେ ସେ ଫାଷ୍ଟ ହଉଛି। ତୁ ତ ଗଧି।
ଆରେ ନା, ଖା।
ଏକ ତ ତୁ ଆମ ଝିଅ ନୁହଁ, ତତେ ପାଇଥିନୁ। କୋଉଠି ପାଇଥିନୁ କହନି? ର ର ର ର ର ର, ମତେ କ'ଣ ମାରୁଛୁ ତୁ? ମତେ ମାରୁଛୁ ତୁ? ମତେ ମାରୁଛୁ? ସେପଟା ସରିନେଇ। ଏଇ ଟାଇମ୍ ନୋଟ୍ କରୁଛି ମୁଁ, କେତେ ସମୟରେ ତୁ ଖାଇବୁ।
ମା, 5ରେ କରିଦେ ନା ମାମା, ପ୍ଲିଜ ମା।
ହଉ ହଉ, ଠିକ, 5ରେ କରିବି, ବାସ୍, ଆଉ ଅଧିକ ନୁହେଁ।
ସେତେବେଳୁ ସେତିକି ସରିନି ବୋଧା। ଟାଇମ୍ ନୋଟ୍ କରୁଛି, ଦେଖ, ଏଇ ଘଡ଼ି ପହଞ୍ଚି ସାରିଲାଣି ସେଠି ଯାଇକି।
ଖରେ 3ଟାରେ ପହଞ୍ଚୁଛି।
3ଟାରେ ଯାଇକି ଖାଇବ, ସରିବ ତୋର। ଆଚ୍ଛା, 10 ଘଣ୍ଟା ଲାଗିବ ଖାଇବାକୁ।
5ଟା।
ଚାଲ, ତୁ ଆମ ଝିଅ ନୁହଁ, ତୋ ସହିତ କିଏ କଥା ହବ? ତତେ ତ ପାଇଥିଲୁ, ତୁ ଅମରେଶ ପୁରୀ ଝିଅ। ଚିକି ଆମ ଝିଅ ଚିକି ପୁଣି ହେଲା, ପୁଣି ହେଲା।
ଖାଇଲେ ଭାଇ, ଟାଇମ୍ ହେଇଯାଉଛି, ଚିଡଉଛନ୍ତି ଭାଇ।
ସେଇଠି ବସ ତୁ। ଏ ଚିକି, ଚିକି ଆମ ଚିକି ବାପା ନାଁ ହଉଛି ନିଆଁ ରଞ୍ଜନ, ଆଉ ତୋ ବାପା ନାଁ ଅମରେଶ ପୁରୀ। ଆଉ ସେ ଯଥାର୍ଥ ବାଲା ଯୋଉଦିନ କହିବ ଆମକୁ, କହିବ ଆମ ଝିଅ ଆମକୁ ବାପସ କର, ସେଇଦିନ ଆମେ ବାପସ କରିବୁ। ସେଇଦିନ ମୁଁ କହିବି, ମୋତେ ଲକ୍ଷେ ଟଙ୍କା ଦିଅ, ତମ ଝିଅ ନେଇଯାଅ, ଅମରେଶ ପୁରୀ ନେଇଯିବ ତମ ଆସିକି।
ଚିକିର କଣ ଗିଫ୍ଟ ମିଳୁଛି ସବୁ ଦେଖ।
ର ର, ମୁଁ କହିଲି ନା ନା ନା। ବାପା।
ହୁଁ।
ଝିଅ ନା ଆର ଗୋଟେ ଦିନ ହାତ ଭାଙ୍ଗିଥିଲା, ଯେବେ ନା ମମି ସିଆଡ଼େ ଯାଇଥିଲା କହୁଛନ୍ତି ଛାତ ଉପରକୁ। ହଁ।
ଚିରିବୁନି ଖୋଳ, ଇଏ ଚିରିଦବ। ଏଇ ନେ, ଏଇ।
ତେରେ ପିଛିଆ କବାଟି, ତେରେ ପିଛିଆ।
ଏଇ, ତା କଣ୍ଢେଇ ତୁ କାହିଁ ନେଇଯାଉଛୁ? ତୁ କ'ଣ ଆମ ଝିଅ କି ତା କଣ୍ଢେଇ ନେଉଛୁ? ଆଁ, ଏଇ ଚିକି, ଆ ମୋ ଝିଅ, ଆଲୋ ଚିକି, ଆନି ମୋ ଝିଅ।
ତମ ମମିର ଝିଅ।
କାର? ହୁଁ।
ହଁ।
ଦେ ଭାଇ, ଦେ, ଦେ।
ଚିକିରେ ତ ଲେଖା ହେଇଛି ତାର ସାର୍ଟିଫିକେଟରେ ନିଆଁ ରଞ୍ଜନ, ଆଉ ତୋର ଲେଖା ହେଇଛି କ'ଣ କଣ? ତୋ ବାପା ନା କ'ଣ ଲେଖା ହେଇଛି କଣ ସାର୍ଟିଫିକେଟରେ କହୁନୁ? ଅମରେଶ ପୁରୀ। ତୁ ଦେଖୁନାଣି ତୋ ସାର୍ଟିଫିକେଟ? ଆଉ ତୋ ସ୍କୁଲ I card ଦେଖୁନୁ?
ନା, ନିହାରଞ୍ଜନ ଲେଖା ହେଇଥିଲା କି?
ହଁ, ସେଇଟା ଭୁଲ ପଢ଼ି ଦେଇଥିବୁ। ବୁଝିଲୁ?
ମମି ସତରେ ଦେଖିଲା।
ହୁଁ, ସିଏ ଜାଣିନଥିଲା। ସିଏ ତ ତା ଦେହ ଖରାପ ଥିଲା, ବେହୋସ ଥିଲା। ମୁଁ ତ ତୋତେ ପାଇ କାନ୍ଦିନି। ମୁଁ ତାକୁ ଆଣିକି କହିନି, ହେଇ ଦେଖ, ତୋର ଗୋଟେ ଝିଅ ହେଇଛି। ସେଇଠୁ କହିଲା, ଇଏ କ'ଣ ଏମିତିକା ଝିଅ ହେଇଛି, ଅମରେଶ ପୁରୀ ରକମ ଦେଖାଯାଉଛି।
ହଁ, ମୁଁ ଛୁଆ।
ମୋ ଝିଅ ସବୁଠାରୁ ହସ୍ପିଟାଲରେ ଯେତିକି ଛୁଆ ଥିଲେ ସବୁଠାରୁ ସୁନ୍ଦର ଆଉ ଗୋରା।
ଗୋରା ସୁନ୍ଦର ନା, ଗଧି ପାଠ ଆସୁନି, ଗୋରା ସୁନ୍ଦର।
ଯେତିକି ହସ୍ପିଟାଲ ହେଲେ ସବୁ ଏଇ ଶୁଣି ପାଠରେ ଫାଷ୍ଟ ହେଉଛନ୍ତି। ଆଉ ୟା ତାଙ୍କ ଭିତରେ ଇଏ ହେଉଛି ଗଧି, ଏକ ନମ୍ବର ଗଧି। ଅମରେଶ ପୁରୀ ମୋତେ କାଲି ଫୋନ୍ କରିଥିଲା, କହିଲା ମୋ ଝିଅ ପାଠ ପଢ଼ୁଛି ନା? ମାନେ ପାଠ କଥା କୁହନି।
ଆଉ କହୁଛନ୍ତି ନିହାର ରଞ୍ଜନ ମତେ ପାଠ ପଢଉନା, ସେଇଥିପାଇଁ ମୁଁ ଗଧେଇ ଯାଉଛି, କାହିଁକି ସେ ଖାଲି ମୋବାଇଲ ବିକି।
ଆଚ୍ଛା, ଆଉ ମୁଁ ଆଜି ତ ବାପାକୁ କହିମି ଅମରେଶ ପୁରୀକି ଫୋନ୍ କରିକି ତମ ଝିଅକୁ ନେଇଯାଅ।
ନମ୍ବର କହିଲ, ନମ୍ବର।
9654।
110535।
କ'ଣ କ'ଣ ହସିଲୁ କହନ୍ତୁ?
9654110535 ତମ ନମ୍ବର।
ଆଚ୍ଛା।
ହୁଁ।
ତାର ଲାଷ୍ଟକୁ 5 ଅଛି ବା।
ହଁ, 535।
535 ନୁହଁ, 535 ଓଲଟାନି କ'ଣ ହବ?
355।
535 535, ଓଲଟା 535 535।
ବୁଝିପାରିଲୁ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଥିଲା କମେଣ୍ଟ କରିକି କହିବେ। ଚିକି ଆଉ ନିକି, ଦେଖ, ଚିକି ନିକି ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ନିକି କ'ଣ କହିବ?
ହଁ, ମୁଁ
ନିକି କହିଦିଏ ଟିକେ, କ'ଣ କ'ଣ ଦରକାର ତମକୁ? କମେଣ୍ଟ ଦରକାର?
ମୁଁ ଏଇଟା ଯିଏ କହୁଛି ସେଇଟା।
ଆଉ କ'ଣ ଦରକାର? ଲାଇକ୍ ଦରକାର?
ଆଉ ଆଉ ଏଇଟା ଦରକାର।
ସେୟାର ବି କରିବେ। ସବସ୍କ୍ରାଇବ୍ କରିବେ।
ବାପା, ଏଇଟା ଦରକାର।
କୋଉଟା?
ଏଇଟା। ଆଉ ଏଇଟା ଦରକାର।
ଚିକି। ଚିକି, ଏ ଚିକି, इधर।
ଆଉ ଏଇଟା चाहिए।
इधर ଚିକି।
ଓ ବେବି, ଡନ୍ ଡନ୍ ଡନ୍।
ଏ ଦେଖ,